ବିମାନରେ ବୋମା ଆତଙ୍କ, ଏମର୍ଜେନ୍ସି ଗେଟ୍ ଦେଇ ଓହ୍ଲାଇଲେ ଯାତ୍ରୀ। ଦିଲ୍ଲୀ ଆଇଜିଆଇ ଏୟାରପୋର୍ଟରୁ ବାରାଣସୀ ଯାଉଥିଲା ବିମାନ। ଉଡ଼ାଣ ଭରିବା ଆଗରୁ ବୋମା ଆଲର୍ଟ। ବିମାନରେ 176 ଯାତ୍ରୀ ଥିଲେ, ଯାଞ୍ଚ କରୁଛନ୍ତି ବମ୍ ସ୍କ୍ୱାଡ୍। ଆଜି ପ୍ରଚାର ପାଇଁ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଚାନ୍ଦବାଲି, ପାଣିକୋଇଲି, ନିମାପଡ଼ାରେ ସାଧାରଣ ସଭା। ବଡ଼ଚଣାରେ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାଲେଶ୍ୱରରେ ପାଣ୍ଡିଆନଙ୍କ କ୍ୟାମ୍ପେନିଂ, କୋରେଇରେ ପ୍ରଣବଙ୍କ ରୋଡ୍ ଶୋ। 15 ପରେ ଓଡ଼ିଶାକୁ ଛୁଇଁପାରେ ମୌସୁମୀ। ଆଇଏମ୍ଡିର ପୂର୍ବାନୁମାନ, ମେ 31 ସୁଦ୍ଧା କେରଳ ଛୁଇଁବ ମୌସୁମୀ। ଓଡ଼ିଶା ଆସିବାରେ ବିଳମ୍ବ ଆଶଙ୍କା। ଆସନ୍ତା 3ରୁ 4 ଦିନ ଭିତରେ ପାରଦ 3ରୁ 5 ଡିଗ୍ରୀ ବଢ଼ିପାରେ। ତତଲା ରହିବ ରଜ ପାଗ। ଏବର୍ଷ ହୀରାକୁଦରେ ସର୍ବାଧିକ ପାଣି, ଗଣିତ ବିଗାଡୁଛି ଇନଫ୍ଲୋ। ଟାଣ ଖରାରେ ବି ଅଧିକାଂଶ ଦିନ ଜଳଭଣ୍ଡାରକୁ 2ରୁ 4,500 କ୍ୟୁସେକ୍ ପର୍ଯ୍ୟନ୍ତ ପାଣି ପଶୁଛି। କାରଣକୁ ନେଇ ସନ୍ଦେହ, ଛତିଶଗଡ଼ର ଚାଲାକି ଆଶଙ୍କା।